ହ୍ୟାଲୋ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭାବୁଥିବେ କି ଦୁଇ ଲୋକ କାହିଁ ଯାଉଛନ୍ ବୋଲିକିରି।
क्या बोला तूने?
ଫ୍ରେଣ୍ଡସ୍ ମାନେ, କହିଦେଉଛେ ମୁଇଁ, ଆମେ ଦୁଇ ଲୋକ ମନ୍ଦିର ଯାଉଛୁ। ତ ଫାଇନାଲି ଆମକେ ଟିଟିଲାଗଡ଼ ମନ୍ଦିର ଯିବା ଅଛି। ଆଜି ସୋମବାର ହେଲା। ତ ଟିଟିଲାଗଡ଼ ମନ୍ଦିର ଯିବା ଲାଗି ବହୁତ ଇଚ୍ଛା ଥିଲା, କାଏଁଥିଲେ ସେନ ଗୋଟେ ଷ୍ଟାଚୁ ହିସାବରେ ସେନ ଫଟୋ ଫୁଟା ବି ହେମା ବୋଲିକିରି ମନ୍ଦିରକେ ଆମେ ଯାଉଛୁ ଏଇଟା। ତ ଫ୍ରେଣ୍ଡସ୍ ମାନେ, ତାପରେ କାଁ ଆସି ରାସ୍ତାରେ ପେଟ୍ରୋଲ ବି ସରିଯାସି ଆଉ ଇନ ନଡ଼ିଆ ଅଗରବତୀ ବି କିଣିବାର ଥିସି। ତ ଗୋଟେ ଦୋକାନରେ ମୁଇଁ ଅଟକିକରି ନଡ଼ିଆ ଅଗରବତୀ କିଣିସି। ଭାଇ, ନଡ଼ିଆର ଦାମ ନାଇଁ କହ, ଏତେ ଟଙ୍କା, 39 ଟଙ୍କା ଗୋଟେ ନଡ଼ିଆକେ। ତ ଭାଇ, ଦୋକାନଦାରୀ ମାନେ ବହୁତ ଫାଇଦା ଉଠଉଛନ୍, ଜାଣିଛ। ତ ତାପରେ ଭାଇ ପେଟ୍ରୋଲ ଲିଟର ମାଗ୍ସି ଆଉ ପେଟ୍ରୋଲ ଲିଟର ମାଗ୍ସି ଆଉ ଗାଡ଼ି ନ ଭରି ଦେସି। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ଲୁଟୁଛନ୍ ମାନେ, ଏନ୍ତା ମାନେ ସମୟ ଦେଖିକରି ବା ଏନ୍ତା ସିଜନ୍ ଦେଖିକରି ଏନ୍ତା ଲୁଟୁଛନ୍। 39 ଟଙ୍କା ଗୋଟେ ନଡ଼ିଆକେ ଭାବୁନ୍ ଭାଇ। ତାପରେ ଭାଇ ପେଟ୍ରୋଲ ପୁଲ୍ଲା ଭରି ସାର୍ସି ଆଉ ଦୋକାନଦାରକେ ପେଟ୍ରୋଲ ଡବା ଦେଇଦେସି ଆଉ କେତେ ହେଲା ବୋଲିକରି ଦୋକାନଦାରକେ କହେସି। ତ ଭାଇ, ପେଟ୍ରୋଲ ଲିଟର ହେଇଗଲା 120 ଟଙ୍କା ଆଉ ସେଟା ହେଇଗଲା ଭାଇ 40, 50, 60 ଟଙ୍କା, ଦୁଇଟା ତିନିଟା ଜିନିଷ୍ ମାଗିସି। ତାପରେ ଭାଇ ସେନ ହିସାବ କିତାବ କରି କରି ପଇସା ପତର ଧର୍ସି ଆଉ ସେନ ବାହାରି ପଡ଼୍ସି ମୁଇଁ। ତ ସେନୁ ବାହାରିଲା ପରେ ଭାଇ ଚିଲ୍ଲରଟା କେତେ ଟଙ୍କା ଦେସି, ତାପରେ ସେଟା ଦେଖ୍ସି ଯେ ମୁଇଁ ସତେ କି ମିଛରେ ଭାଇ ଠକିଛେ କି ନାଇଁ ବୋଲିକିରି ଗନି ଗୁନା ଦେଖ୍ସି ଭଲ୍ ହିସାବରେ। ତ ଠିକ୍ ହିସାବରେ ପଇସାଟା ଥିସି।
वाह क्या सीन है, वाह क्या सीन है।
ଆଉ ତାପରେ ଆସୁ, ଆଇଲା ପରେ ମୁଇଁ ଗାଡ଼ି ଷ୍ଟାର୍ଟ କର୍ସି, ଷ୍ଟାର୍ଟ କରି ଗାଡ଼ି ଆମେ ବସି ପଡ଼୍ସୁଁ। ତାପରେ ଭାଇ ଏନ୍ତା ଭିଉ ଅଛେ ଦେଖ ରୋଡ଼ର, ଆମର୍ ଗାଁ ଗହଳି ରୋଡ଼ ତ ଇ ପ୍ରକାର ହେସି। ତ ଦେଖୁଥିବେ ଏଇ ପ୍ରକାର ଭିଉ ଅଛେ। ତ ଆପଣଙ୍କ ଗାଁରେ କେନ୍ତା ଭିଉ ଅଛେ ଭାଇ କହିବେ। ତ ଆମେ ଯେତେ ଜଲ୍ଦି ପହଞ୍ଚମା ସେତେ ଜଲ୍ଦି ଭଲ୍ ହେବା। ତ ଆମେ ଆଗକେ ବି ମଝିଟା କାଟି ଦେସୁଁ, ତାପରେ ଭାଇ ପଲେଇ ଆସୁ ଆମେ ଡାଇରେକ୍ଟ ଟିଟିଲାଗଡ଼। ଫାଇନାଲି ଫ୍ରେଣ୍ଡ, ଆମେ ପହଞ୍ଚି ଯାଇସୁଁ କୁମଡ଼ା ପାହାଡ଼ ନିକେ, ଯେନ କି ଶିବ ମନ୍ଦିର ଅଛି। ତ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ଇ ପ୍ରକାର ଗାଡ଼ି ମଟର ରୋଡ଼ ସାଇଡ଼୍ ନେ ଠିଆ ହେଇଛି। ତ ଗାଡ଼ି ମଟରକେ ଦେଖିକରି ଆପଣମାନେ ଜାଣୁଥିବେ ଯେ ଇନ ବହୁତ ଭିଡ଼ ଏକା ଥିବା ବୋଲିକରି। ତ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ସାଇଡ଼୍ ସାଇଡ଼୍ରେ ବହୁତ ଗୁଡ଼ାଏ ଗାଡ଼ି ଠିଆ ଉଠୁଛି। ତ ବହୁତ ଲୋକ ଯାଉଛନ୍ ଆଉ ଯେମାନେ ପୂଜା କରି ସାରିଲେନ ସେମାନେ ପଲେଇ ଆଉଛନ୍। ତ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ଇ ପ୍ରକାର ଗାଡ଼ି ଅଛି, ବହୁତ ବହୁତ ଭିଡ଼ ଥିବା ମତେ ବି ଏନ୍ତା ଲାଗୁଛେ। ଆଉ ସତ୍ କଥା ହେ, ଭିଡ଼ ଏକା ଅଛି। ତ ଫ୍ରେଣ୍ଡସ୍ ମାନେ, ଆମେ ପଲେଇ ଆସୁ ଆଉ ଆଇଲା ପରେ ଦେଖସୁ, ଆମେ ଦେଖତେ ଲାଗସୁଁ। ତ ଆମକୁ ଲାଗୁଥିସି ସେନ ବହୁତ ଭିଡ଼ ଅଛି ବୋଲିକିରି ଗାଡ଼ି ମଟର ଦେଖିକିରି। ତ ଆଜି ସୋମବାର, ସେଥିର୍ଲାଗି ଏକା ଭିଡ଼ ଥିବା ବୋଲିକିରି। ତ ପଲେଇ ଆଇଲା ପରେ ଆମେ କାଣା କରସୁଁ, ଇନ ଗାଡ଼ି ରଖବାର୍ ଲାଗି ଗୋଟେ ମୋର୍ ମାଇଣ୍ଡରେ ଗୋଟେ ସଡ଼ନଲି ଗୋଟେ ଅଚାନକ ଭାବନା ଆସି ଯେ ଭାଇ ମୋର୍ ଗାଡ଼ିଟା ରଖ୍ମି କେନ, ଷ୍ଟାଣ୍ଡ ଷ୍ଟୁନା ନାଇଁ ବନାବାର୍। ତ ଯଦି ଷ୍ଟାଣ୍ଡ ବନେଇଛନ୍ ବେଲେ ସେନେ 10-20 ଟଙ୍କା ଦେଇକରି ଗାଡ଼ି ସେଫ୍ଟି ରହେବା ବୋଲି ଭାବସି। ତ ଫ୍ରେଣ୍ଡସ୍ ମାନେ, ଇନ ଷ୍ଟାଣ୍ଡ ନାଇଁ ବନା ହେଇଥେ ଭାଇ, ଗାଡ଼ି ଆପଣ ଯେନେ ରଖୁନ୍, ଆପଣ ନିଜର ଦାୟିତ୍ୱରେ ରଖୁନ୍, ଯେ ନେଲେ ବି ଭଲ୍, ଯେ ରହିଲେ ବି ଭଲ୍, ଏନ୍ତା କିଛି ଅଛେ ଇନର୍ ସିଚୁଏସନ୍। ତ ମୁଇଁ ଭାବସି ଭାଇ ବହୁତ ରିକ୍ସର କଥା ହେ, ତ ଗାଡ଼ି କେନେ ରଖ୍ମି ବୋଲି ମୋର୍ ବୁଦ୍ଧି ବନା ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ସାମ୍ନାକେ ଯେତେବେଲେ ଯାଏସି ତ ବହୁତ ଗୁଡ଼ା ଗାଡ଼ି ରଖା ହେଇଥିସି, ଯେ ଯେନ ରଖିଦେଇଥିସନ୍। ତ ଇନର୍ କିଛି ରେସ୍ପନ୍ସିବିଲିଟି ଦାୟିତ୍ୱ ମାନେ କିଏ ନିନ ଦାୟିତ୍ୱ ନେବା ଲାଗି। ତ ସେଥିର୍ଲାଗି ମୋତେ ବହୁତ ଡର ଲାଗୁଥିସି। ତ କିଛି କଥା ନି, ସେ ଡରବାର୍ ନିନ। ତ ମୁଇଁ କାଁ କର୍ସି, ତ ଗାଡ଼ିକେ ଇଆଡ଼େ ନି ରଖେ, ତ ମିଡ଼ିଲ୍କେ ପଲେଇ ଆସି। ପଲେଇଗଲା ପରେ ଗୋଟେ ଖାଲି ଆସି ସେନ ଗାଡ଼ିକେ ପସେଇ ଦେସି, ଲକ୍ କରି କରି ଭିତରକେ ପଲେଇ ଆସି। ଆଉ ତ ଦେଖୁଥିବେ ଏ ପ୍ରକାର ଭିଉ ଥିସି, ଏତେ ଭିଡ଼ ଥିସି ରେ ଭାଇ ନାଇଁ କହନ। ତାପରେ ଭାଇ ନଡ଼ିଆକେ ମୁଇଁ ଇନ ଛେଲି ଛୁଲା ଦେସି, ଭଲ୍ କରି ଛେଲି ଛୁଲା ସାରିଲା ପରେ ଆମେ ଭିତର ଆଡ଼କେ ଯିବାର୍ ଲାଗି ଚେଷ୍ଟା କରସୁଁ। କାଏଁଥିର୍ ଲାଗି ଇନ ତ ବହୁତ ଭିଡ଼ ରହେସି ସାମ୍ନାରେ, ଏତେ ଭିଡ଼ ଏତେ ଭିଡ଼ ନାଇଁ କହୁନ୍। ତାପରେ ମୁଇଁ ନଡ଼ିଆଟା ଛେଲି ସାର୍ସି, ଛେଲି ସାରିଲା ପରେ ଭିତର ଆଡ଼କେ ଆମେ ପଶି ଆସୁ। ପଶି ସାରିଲା ପରେ ଦେଖୁଥିବେ ଏଇ ପ୍ରକାର ଭିଉ ଅଛି, ଏତେ ଭିଡ଼ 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 ନାଇଁ କହୁନ୍ ଭାଇ। ଆପଣମାନେ ବି ଥରେ ଆସୁନ୍ କେଭେ। ଶ୍ରାବଣରେ ଆସିଥିଲା ଆପଣମାନକେ ବହୁତ ବଢ଼ିଆ ହେଇଥିଲା, ଯେ ଯେ ନାଇଁ ଆସବାର୍ ଶ୍ରାବଣ ଯେନ୍ଟା ଆମର ଭୋଳି ବାବାଙ୍କର ଯେନ୍ଟା ତାଙ୍କର୍ ପୂଜା ରହେସି, ଯେନ୍ଟାକି ଶ୍ରାବଣ କହେସୁଁ, ଯେନ୍ଟାକି ବୋଲବମ୍ କହେସୁଁ। ତ ସେଦିନ ଯଦି ଆପଣମାନେ ଆସୁଥିବେ ବୋଲେ ଏନ୍ତା ଭିଡ଼ ଭଟକା ପାଇବେ, ବାକି ଦିନ ତ ଭିଡ଼ ଭଟକା ନାଇଁ ରହୁଥିବା। ତ ଦେଖୁଥିବେ ତଲୁ ଲାଗିଛନ୍ ଭାଇ, ଉପରକେ ବହୁତ ଲାଇନ୍ ଲାଗିଛନ୍। ତ ଆପଣମାନେ ଏଇ ପ୍ରକାର ଦେଖୁଥିବେ ଏତେ ଭିଡ଼ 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 ନାଇଁ କହ ଭାଇ।
ତ କିଛି କଥା ନାଇଁ ସେ ଭାଇ, ଭିଡ଼ ହେଲେ ବି ଚାଲବା, ସେଥିର୍ ଲାଗି ଆମର୍ ଲାଗି ଯୋଗାଡ଼ ଅଛି ବୋଲିକିରି ଆମେ ଇଆଡ଼େ ଇନ ପୂଜା ପାଠ ବି କରୁଛନ୍, ଯେ କି ଯାହାର ଏମର୍ଜେନ୍ସି ଜଲ୍ଦି ଅଛି ସେମାନେ ପୂଜା ପାଠ କରିକିରି ପଲଉଛନ୍, ଠିକ୍ ଅଛି। ତ ଆମେ ଭାବସୁଁ ଏଇଟା ଠିକ୍ ଅଛି ଭାଇ, ଇନେ କରିଦଉଁ, କାଏଁଥିର୍ ଲାଗି ସିଆଡ଼କେ ଯଦି ନମ୍ବର ଲାଗବେ ବେଲେ 2-3 ଦିନ ଲାଗିଯିବା। ସେଥିର୍ଲାଗି ଆମେ ଇନ ପୂଜା ପାଠ ଟିକେ କରିଦେସୁଁ। କରିସାରିଲା ପରେ ତଲକେ ପଲେଇ ଆସୁ। ତ ଭାଇ, ଇନେ ଭୋଗ ଖାଇବାର୍ ଲାଗି ଆମେ ଅପେକ୍ଷା କରସୁଁ, କାଣା ଖାଇପାରେ ଭାଇ। ଇନେ ବି ଏତେ ନମ୍ବର ଲାଗିଥିସି ନାଇଁ କହୁନ। ତ ଭାଇ, ଇନେ ବି ଆମେ ନାଇଁ ଖାଇପାରୁ। ତ ଫାଇନାଲି ଦେଖସୁଁ ବି, ଖାଇବାର୍ ଲାଗି ଇଚ୍ଛା ଲାଗୁଥିସି, କାଏଁଥିର୍ ଲାଗି ମାଗଣା ଭୋଗ ଏଇଟା ହଉଛେ, ଭଗବାନଙ୍କର ଭୋଗ। ସେଥିର୍ଲାଗି ଲାଇନ୍ ଲାଗ୍ବାର୍ ଲାଗି ଚେଷ୍ଟା କରସୁଁ। ବହୁତ ନମ୍ବର ଥିସି, ସେଥିର୍ଲାଗି ନାଇଁ ଲାଗୁ, କାଏଁଥିର୍ ଲାଗି ଗରମ ଥିସି ଭାଇ, ବହୁତ ଗରମ। ଆମେ କହେସୁଁ ଆମେ ଉପର ଆଡ଼କେ ଟିକେ ବୁଲିକରି ଆସ୍ମୁ ବୋଲିକରି। ତ ଆମେ ଚଟାନ ଆଡ଼କେ ଟିକେ ପଲେଇ ଆସୁ, ଯେନ୍ଟାକି ଉପରେ ପାଣି ଅଛି, ଯେନ୍ଟା ବନ୍ଦ କହେସନ୍, ବନ୍ଦ ଅଛି, ସିଆଡ଼କେ ଆମେ ପଲେଇ ଆସୁ। ତ କିଛି ପାହାଚ ଚଢ଼ବାକେ ପଡ଼୍ସି ଭାଇ ଉପରକେ ଯିବା ଲାଗି। ତ ଆମେ ଚଢ଼ି ଯାଏସୁଁ। ତ ଦେଖୁଥିବେ ଦୁଇ ଲୋକ ଚଢ଼ୁଛନ୍ କେନ୍ ପ୍ରକାରେ। ତ ପଲେଇ ଆସୁ, ସେନୁ ଆମ ଗୋଟେ ଭ୍ୟୁ ଭିଡ଼ିଓ କରିଦେସୁଁ ଉପର ତଲ କରିକରି। କରିଦେଲା ପରେ ଏଇ ପ୍ରକାର ଭ୍ୟୁ ଦିଶସି ଭାଇ, ଦେଖୁଥିବେ। ତ କେନ୍ତା ଦିଶଛି ଭ୍ୟୁ କମେଣ୍ଟରେ କହିବେ। ତ ଏଇଟା ଦେଖୁଛନ୍ ଭାଇ, ଷ୍ଟାଚୁ ସିଆଡ଼କେ ଅଛେ, ଆମେ ଇଆଡ଼େ ଅଛୁ। ଷ୍ଟାଚୁ ନେଇକେ ବି ଆପଣଙ୍କୁ ଯାଇକରି ଫଟୋ ଦେଖାମି, ଭିଡ଼ିଓ ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରଖୁନ୍। ଆଉ ଆମେ ଚଢ଼ସୁଁ ସେ ଚଟାନ ଉପରକେ, ଯେନ୍ଟା ଚଢ଼ସୁଁ ଯେ ଭାଇ, ଇନ ଏନ୍ତା କିଛି ଖାସ୍ ଜିନିଷ୍ ନାଇଁ ନା। ତ ଦେଖୁଥିବେ ଏଇ ପ୍ରକାର ଏନ୍ତା ଅଛେ, ଚଟାନ ଅଛେ, ଏନ ପହଁରି ମଣ୍ଡପଟେ ଅଛି ଭାଇ, ଇନ ପହଁରି ଫହଁରି ହେସି। ଆଉ ଇ ସାଇଡ଼୍କେ ଦେଖିଲେ ବେଲେ କିଛି ନାଇଁନ, ଖାଲି ଚଟାଣ ଅଛି। ଏଇଟା ବନ୍ଧଟେ ଅଛି ଭାଇ, ପୋଖରୀଟେ, ଯାହାକେ ପାନି ଗାଧବାର ସେ ଗାଧି ପାରୁଛେ ଇନ, ଆଉ ଯାହାକେ ଗାଧବାର ଅଛେ କି ଭଲ୍ ନି ଲାଗବାର୍ ସେ ଗାଧବା ଇନ। ତ ଆମେ କେବେ ଗରମ ଥିସି, ବାକି ଆମର୍ ଜିନିଷ୍ ନାଇଁ ଥାଏ ଆମର୍ ପାଖେ କିଛି ଗାମଛା ଫାମଛା, ସେଥିର୍ଲାଗି ଆମେ ନାଇଁ ଗାଧୁ। ତ ଇନ ଏନ୍ତା କିଛି ଖାସ୍ ଜିନିଷ୍ ନାଇଁନ। ପାହାଡ଼ ଉପରେ ପହଁରି ମଣ୍ଡପଟେ ଅଛି ଆଉ ବନ୍ଧ ଫନ୍ଧଟେ ଅଛି ଇନ। ଆଉ ଆମେ ଭାବସୁଁ ନାଇଁ ଭାଇ, ଇନ କିଛି ତ ନାଇଁନ, ଆମେ ତଲକେ ଯିମା ବୋଲି ଭାବସୁଁ। ଫିର୍ ଇଆଡ଼େ ଲୋକକେ ଟିକେ ସୁଟ୍ କରିଦେସି ଆପଣମାନକେ ଦେଖାବାର୍ ଲାଗି। ତ କେନ୍ ପ୍ରକାର ଲୋକ୍ ଆସୁଥିସନ୍ ଭାଇ, କିଛି ନାଇଁ ନା, ଫିର୍ ବି ଲୋକ୍ ବୁଲବାର୍ ଲାଗି, ମାନେ ବହୁତ ଏନ୍ଜୟ କରବାର୍ ଲାଗି ବହୁତ ଲୋକ୍ ଆଏସନ୍, ଫିର୍ ବୁଲସନ୍ ଇନ ସେନ। ଆଉ ତାପରେ ଆମେ ଭାବସୁଁ ନାଇଁ ଆମକୁ ଯିବାର୍ ଅଛି ବୋଲିକରି ଫିର୍ ତଲକେ ପଲେଇ ଆସୁଁ। ତ ଫ୍ରେଣ୍ଡସ୍ ମାନେ, ଆମର୍ ଦୁଇ ଲୋକର୍ ଫଟୋ କେନ୍ତା ଦିଶছে ତ କମେଣ୍ଟରେ ନିଶ୍ଚୟ ବତାବେ। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଠିକ୍ ସେ, ତ ଆମେ ଦୁଇ ଲୋକ କେନ୍ତା ଦିଶୁଛୁଁ ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍ ମାନେ, ଆମେ ତଲକେ ପଲେଇ ଆସୁ। ଆଉ ଯେନ୍ଟା ମାଗଣା ଯେନ୍ଟା ପ୍ରସାଦ ମିଲୁଥିସି ସେନ ଭାଇ ଏତେ ଭିଡ଼ ଲାଗିଥିସି, ଖାଇମୁ ବୋଲି ଭାବି ଦେଖସୁଁ, ନାଇଁ ଖାଇପାରୁ। ତ ଆମେ ଫାଇନାଲି ପଲେଇ ଆସୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦୁକାନକେ। ଆଉ ସେନ ଭାଇ ଗାଡ଼ି ନ କୋଲ୍ଡ ଡ୍ରିଙ୍କସ୍ ଦୁକାନ ଲଗେଇଥିସି ଆଉ କୋଲ୍ଡ ଡ୍ରିଙ୍କସ୍ ବିକୁଥିସି ଭାଇ। ଆମେ କୋଲ୍ଡ ଡ୍ରିଙ୍କସ୍ ଦୁଇଟା ମାଗସୁଁ, ଜଲଜିରା ଯେନ୍ଟା, ଗୋଟେ ଗୋଟେ ଗ୍ଲାସ୍ ପିଇ ଦେସୁଁ। ପିଇଦେଲା ପରେ ଆମେ ଫିର୍ ପଲେଇ ଆସୁ ଭାଇ, କିଛି ପ୍ରସାଦ ଘରକେ ନେମା ବୋଲିକିରି। ଆଉ ଇନ ମିଠା ପିଠା ଗୋଟେ ଦୁଇଟା କିଣି ପକାସୁଁ, ଯେନ୍ଟାକି ଭାଇ ମିଠା ବି ଛିନି ହୁଏ ରେ ଭାଇ, 20 ଟଙ୍କା 30 ଟଙ୍କା ଲେଖା। ତାପରେ ଧରିକିରି ପଲେଇ ଆସୁଁ ଆଗକେ। ତ ଭାଇ ଦେଖୁଥିବେ ଏଇ ପ୍ରକାର ଭିଡ଼ ରହେସି ଆଉ ଲାଇନ୍ ଲାଗିଛନ୍ ଯେନ୍ ପ୍ରକାର ଯେ ଭାଇ ଆପଣମାନେ କାଣା ଲାଇନ୍ ଲାଗିକରି ଯଦି ପୂଜା କରବେ ତ ବହୁତ ସମୟ ହେଇଯିବାରେ ଭାଇ। ସେଥିର୍ଲାଗି ଦେଖୁଥିବେ ଏଇ ପ୍ରକାର ଆମେ ପଲେଇ ଆସୁ ଆଗକେ ଆଉ ଆପଣମାନକେ ଟିକେ ଭିଡ଼ ଭଟକା ଟିକେ ଦେଖେଇଦେସି। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ଲାଗୁଛେ ଭିଡ଼ ଭଟକାକେ ଦେଖିକରି କି ଇଟା ଶିବରାତ୍ରି ଆଇସେ ବୋଲିକିରି। ଆକ୍ଚୁଆଲି ଶିବରାତ୍ରି ତ ନୁହେଁ, ସେ ବୋଲବମ୍ ଚାଲୁଛେ, ଶ୍ରାବଣ ମାସେ କାଣା ଶିବରାତ୍ରି ହେବା। ତ ଶିବରାତ୍ରି ଯେନ୍ତା ଭିଡ଼ ହେସି, ତ ଏଇଟା ବି ହେନ୍ତା ଭିଡ଼ ଭଟକା ଲାଗୁଛେ ମତେ। ତ ଫ୍ରେଣ୍ଡସ୍ ମାନେ, ଇନ ଭିଡ଼ ଭଟକା କାରଣ ହଉଛି ଯେ କି ସୋମବାର ମାନୁଛେ ସେମାନେ ବି ଆଇସନ୍, ଆଉ ଯିଏ ବୋଲବମ୍ ମାନୁଛେ ସେମାନେ ବି ଆଇସନ୍, ଆଉ କେତେ ଲୋକ ବୁଲି ଆଇସନ୍। ତ ବହୁତ ପ୍ରକାର ଏନ୍ତା ଏନ୍ତା ଲୋକମାନେ ଆଇସନ୍, ତ ବୁଲି ଆଇସନ୍ ବେଶୀ କରି। ତ ଆମକୁ ଯିବାର ଅଛି ଷ୍ଟାଚୁ ଦେଖି। ତ ଫାଇନାଲି ଭିଡ଼ ଭଟକା ଦେଖୁଥିବେ। ତ ଆମେ ଆଗକେ ଯାଉଛୁ ଷ୍ଟାଚୁ ଦେଖବାର୍ ଲାଗି। ଏଇଟା ତ ଭିଡ଼ ଭଟକା ଟିକେ ଆପଣମାନକେ ଦେଖେଇ ଦେସି କହେନି। ଆଉ ନମ୍ବର ଯେନ୍ ଲାଗିଥିସନ୍ ଭାଇ, ପୂଜା ପାଠ କରବାର୍ ଲାଗି ମୁସ୍କିଲଟା ହେ। ତ ଆମେ ଆଗକେ ବଢ଼ି ପଡ଼୍ସୁଁ ଆଉ ଯେନ୍ଟା ଷ୍ଟାଚୁ ବନିଛେ ଶିବ ଭଗବାନଙ୍କର, ସେ ଆଡ଼କେ ଆମେ ଗମନ କରସୁଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍। ତ ଆମେ ଷ୍ଟାଚୁ ଆଡ଼କେ ଯିମା, ଷ୍ଟାଚୁ କେନ୍ ପ୍ରକାର ଅଛି ଆପଣମାନକେ ଦେଖାମା। ତ ଚଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଆନନ୍ଦରେ ଉପଭୋଗ କରୁନ୍। ତ ଫ୍ରେଣ୍ଡସ୍ ମାନେ, ଗୋଟେ କଥା, ଷ୍ଟାଚୁ ପାଖକେ ଆପଣମାନେ ଗଲେ ବି କହିଦେଉଛେ ଗୋଟେ କଥା, ଯେନେ ଷ୍ଟାଚୁ ତିଆରି ହେଇଛେ ସେନେ ଭାଇ ବେଶୀ କରି ଝାଡ଼ା ବସି ଦେଇଛନ୍, ମାନେ ଝାଡ଼ା ମାନେ ହଗି ଦେଇଛନ୍ ବେଶୀ କରି। ତ ସେନ ଦେଖିକରି ଟିକେ ବାଟ ଚାଲବେ, କାଏଁଥିର୍ ଲାଗି ବେଶୀ ମାତ୍ରାରେ ହଗିଛନ୍, କାଏଁଥିର୍ ଲାଗି ସେଟା କହି ନାଇଁ ପାରେ। ଷ୍ଟାଚୁ ବନଲା ପରେ ବି ପ୍ରକାର କାମ କରୁଛନ୍, ନାଇଁ କରବାର୍ କଥା। ମତେ ଲାଗୁଛେ ସନ୍ଧ୍ୟା ସନ୍ଧ୍ୟା ରାତି ରାତିରେ ଏମାନେ ଏମିତି କାରବାର କରୁଥିବେ। ତ ଭାଇ, ଗୋଟେ ଲୋକ ଆସବା ଜାଗାକେ ଏଇ ପ୍ରକାର ନାଇଁ ହେବା କଥା, ସାଫ ସଫେଇ ରହବା କଥା ସବୁବେଲେ। ତ ଭଲ୍ ନି କରବା ଆଖପାଖର ଲୋକମାନେ। ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ପଳେଇ ଆସୁ ଯେନ ଷ୍ଟାଚୁ ତିଆରି ହେଇଛେ, ସେ ପାଖକେ ଏକା ପଳେଇ ଆସୁ। ତ ଦେଖୁଥିବେ, ଷ୍ଟାଚୁଟା ଦିଶୁଛେ ଇନୁ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ପଳେଇ ଆସୁ। ତ ଆପଣମାନକେ ଦେଖମା ଷ୍ଟାଚୁ କେନ୍ତା ଅଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ଭିତରକେ ପଳେଇ ଆସୁ। ତ ପଳେଇ ଆଇଲା ପରେ ଆପଣମାନକେ ଆଗରୁ କହିଦେଉଛେ ଗୋଟେ କଥା। ତ ଫ୍ରେଣ୍ଡସ୍ ମାନେ, ବାଟ ଚାଲବେ, ଉପରକେ ଯଦି ଚଢ଼ବେ ନା, ଗୋଟେ କଥା, ତଲକେ ଦେଖିକି ଚଢ଼ବେ, କାଏଁଥିର୍ ଲାଗି ଡରବେ ନି, କିଛି କଥା ନାଇଁ କହେନ୍। ତ ଫ୍ରେଣ୍ଡସ୍ ମାନେ, କାଣା ଅଛି ଇନୁ ଝାଡ଼ା ବହି ଦେଇଛନ୍, ଝାଡ଼ା ବହି ଦେଇଛନ୍ ସାଇଡ଼୍ ସାଇଡ଼୍ ନ, ଆଉ ଶୁଖି ଯାଇଛି। ଆଉ ଆପଣମାନେ ଦେଖିକିରି ବାଟ ଚାଲିବେ, କାଏଁଥିର୍ ଲାଗି ଗୋଟେ ହାତେ ଝଣ୍ଟେ ହେଇଯିବା। ତ ଏନ୍ତା ନାଇଁ କରବା କଥା ଭାଇ, କାଏଁଥିର୍ ଲାଗି କି ଇନ ଗୋଟେ ଷ୍ଟାଚୁ ବନିଛେ ଶିବ ଭଗବାନଙ୍କର, ବା ସବୁବେଳେ ଲୋକର ଗହଲି, ମାନେ ଆନା ଜାନା ଲୋକର ଚାଲିଛେ। ତ ଇ ପ୍ରକାର ନାଇଁ ହେବା କଥା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଗକେ ଆମେ ବଢ଼ମା। ଚଢ଼ି ଆସିଲା ପରେ ଭାଇ ଦେଖୁଥିବେ, ବହୁତ ମାନେ ଫଟୋଗ୍ରାଫର, ବହୁତ ଭିଡ଼ିଓ ସୁଟ୍ କରୁ, ମାନେ ବହୁତ ବ୍ଲଗର, ବହୁତ ବହୁତ ମାନେ ଏନ୍ତା ନର୍ମାଲ ଲୋକ ବି ଆସିଥିସନ୍ ଫଟୋ କ୍ଲିକ୍ କରବାର୍ ଲାଗି। ଭାଇ, ଯେତେ ଆଗ୍ରହ, ଯେତେ ଖୁସି ନାଇଁ କହନା। ତାପରେ ଭାଇ ଆମେ ଫାଇନାଲି ଏଇଟା ପହଞ୍ଚି ଆସୁଁ। ତ ଦେଖୁଥିବେ, ଏଇ ପ୍ରକାର ଚଢ଼ବା ପଡ଼୍ସି ଉପରକେ, ଆଉ ସାଇଡ଼୍ ସାଇଡ଼୍ ନାଇଁ ଚାଲବେ, ମଝା ମଝି ଏକା ଚାଲବେ, କାଏଁଥିର୍ ଲାଗି ବହୁତ ଝାଡ଼ା ବସି ଦେଇଛନ୍ ଭାଇ, ସେଥିର୍ଲାଗି। ତ ଫ୍ରେଣ୍ଡସ୍ ମାନେ, ଆମେ ଏଇଟା ପଳେଇ ଆଇଲା ପରେ କାଁ ହେସି, ଉପରକେ ଚଢ଼ି ପଳେଇ ଆସୁ। ପଳେଇ ଆଇଲା ପରେ ମୁଇଁ ତଲ ଆଡ଼କେ ଟିକେ ଲେହେଣ୍ଟି ଦେସି। ଲେହେଣ୍ଟି ଦେସି ଯେତେବେଲେ ଯେ ସିନା ଟିକେ ଚଢ଼ି ନେଇ ପାରୁଥାନ୍, ମାନେ ଧୀରେ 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 ଚଢ଼ୁଥିସନ୍। ତ ଜଲ୍ଦି ଜଲ୍ଦି ଚଢ଼ କହେସି, ଆଉ ତାଙ୍କର ଟିକେ ଦେଖିଦେସି। ତାପରେ ଆମେ ଉପର ଆଡ଼କେ ପଳେଇ ଆସୁ ଭାଇ। ଉପର ଆଡ଼କେ ପଳେଇ ଆସିଲା ପରେ ତ ଇ ପ୍ରକାର ଦେଖୁଥିବେ, କେତେ ଫଟୋଗ୍ରାଫର ଅଛନ୍, କେତେ ଯାହାର ଫଟୋ ଇଟାଟା ସେଟାଟା, ମାନେ କିଏ କହୁଛି ଭାଇ ମୋର୍ ଫଟୋ ଟିକେ କ୍ଲିକ୍ କରିଦିଅ, କିଏ କହୁଛି ଭାଇ ମୋର୍ ଫଟୋ ଟିକେ କ୍ଲିକ୍ କରିଦିଅ। ତ ଭାଇ ବହୁତ ବହୁତ ଲୋକ ଅଛନ୍, ବହୁତ ପ୍ରକାର ଷ୍ଟାଇଲ୍ କରୁ ମାନେ ଅଛନ୍, ଫଟୋ ସୁଟ୍ କରୁ ମାନେ ଅଛନ୍, ବହୁତ ଟୁକେଲ ପିଲେ ବହୁତ ବହୁତ ଏନ୍ଜୟ କରୁଛନ୍, ଫଟୋ ମାନେ କ୍ଲିକ୍ କରୁଛନ୍। କାଏଁଥିର୍ ଲାଗି ଦେଖୁଥିବେ କି ଏନ୍ ପ୍ରକାର ଷ୍ଟାଚୁଟା ବନିଛେ ଶିବ ଭଗବାନ। ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ହେଲା। ଆମର୍ ଆଖପାଖ ଯେନ୍ଟାକି ଟିଟିଲାଗଡ଼ରେ ଗୋଟେ ଷ୍ଟାଚୁଟେ ତିଆରି ହେଲା ଶିବ ଭଗବାନଙ୍କର। କାଏଁଥିର୍ ଲାଗି ମୁଇଁ ଆଖପାଖ ନାଇଁ ଦେଖିଥି, ତ ଏଇଟା ଦେଖବାକେ ମିଲଲା। ତ ଫ୍ରେଣ୍ଡସ୍ ମାନେ, ଥରେ ମୁଇଁ ଦେଖିଥିଲି ଯେନ୍ଟାକି ତାମିଲନାଡ଼ୁ କହେସନ୍, ଯେନ୍ଟାକି ମେସୋର କି କାଣା ଗୋଟେ କହେସନ୍, ସେନ ଗୋଟେ ଷ୍ଟାଚୁ ବନିଛେ ଶିବ ଭଗବାନର, ବଡ଼, ବହୁତ ବଡ଼ ଅଛେ। ତ ବର୍ତ୍ତମାନ ଏଇଟା ବହୁତ ଟିକେ ଛୋଟ ହେବା। ତ ବହୁତ ବଢ଼ିଆ ହେଇଛେ, ଛୋଟ ହେଲା ବି ଭାଇ ଆମର ଆଖପାଖ ଯେନ୍ଟା ବହୁତ ବଢ଼ିଆ ଷ୍ଟାଚୁଟେ ବନିଛେ। ତ ବହୁତ ଲୋକ ଇନ ଫଟୋ କ୍ଲିକ୍ କରବା ଲାଗି ଯାଉଛନ୍ ବା ବହୁତ ଲୋକ ଜମୁଛନ୍ ଏଇ ଜିନିଷ ଲାଗି। ତ ଏନ୍ତା ହେବାର୍ କଥା ଆମ ଆଖପାଖ। ତ ହେଲା, ବହୁତ ବଢ଼ିଆ ହେଲା ଆମ ଟିଟିଲାଗଡ଼ରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଯଦି ନାଇଁ ଦେଖବାର୍ ତ ନିଶ୍ଚୟ ଆସୁନ୍, ଦେଖୁନ୍ ଷ୍ଟାଚୁ କେନ୍ତା ହେଇଛେ, ଆଉ ଫଟୋ ଫୁଟା କରୁନ୍, ନିଜର ସେଲ୍ଫି ସେଲ୍ଫା ନଉନ୍, ବା ଆପଣ ବ୍ଲଗ୍ କରୁଛନ୍, ବ୍ଲଗ୍ କରୁନ୍, ବହୁତ ବଢ଼ିଆ ହେବା। ଫ୍ରେଣ୍ଡସ୍ ମାନେ, ଆମେ ସେଲ୍ଫି ନେବାର୍ ଲାଗି ସାଇଜ୍ ଦେଖୁଥିସୁଁ ବା କେନ୍ ପ୍ରକାର ନେଲେ ଭଲ୍ ଦିଶବା ବା ଷ୍ଟାଚୁ ଆସ୍ବା ବୋଲିକିରି ଆମେ ସାଇଜ୍ ନପା ନପି ଚାଲୁଥିସି। ତ ଫ୍ରେଣ୍ଡସ୍ ମାନେ, ଆମର୍ ଯୋଡ଼ି କେନ୍ତା ଅଛି ଆପଣମାନେ କମେଣ୍ଟ କରିକିରି କହିବେ। ଆଉ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବା ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ବା ଫେସବୁକ୍ରେ, ଇନଷ୍ଟାରେ ଫଲୋ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ତାପରେ ଫଟୋ ଫୁଟା ଆମେ ହେଇଯାଏସୁଁ, କ୍ଲିକ୍ କରାକରି ହେଇଯାଏସୁଁ, ଗୋଟେ ସିଙ୍ଗଲ୍ ସିଙ୍ଗଲ୍ କରି ଆସୁଁ। ଭାଇ ଗୋଟେ କହେସୁଁ ଯେ ସେ ଭାଇ ଆମର୍ ଦୁଇ ଜଣଙ୍କର ଫଟୋ କ୍ଲିକ୍ କରିଦେସି ବା ତାର୍ ବି ଆମେ ଫଟୋ କ୍ଲିକ୍ କରିଦେସୁଁ। ତ ବହୁତ ବହୁତ ଧନ୍ୟବାଦ ସେ ଭାଇକେ। ତ ଫ୍ରେଣ୍ଡସ୍ ମାନେ, ତାପରେ ଏଇନା ଦେଖୁଛନ୍ ଯେସିନା ଚଢ଼ି ଆସନ୍, ତାଙ୍କର ବି ଫଟୋ କରିଦେସି। ଆଉ ଫାଇନାଲି ଆମେ ତଲକେ ଆସୁଁ ଟିକେ। ଆଉ ତାପରେ ଭାଇ ଆଉ ଆମେ ସାରିଲା ପରେ ଆଉ ଏତେ ଲୋକ ଆଏସନ୍ ନାଇଁ କୁହ, ଯେତେ ଭିଡ଼। ତ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ଏ ପ୍ରକାର ଲୋକ ଅଛନ୍ ଆଉ ଏତେ ଭିଡ଼ ନାଇଁ କୁହ ଭାଇ। ଯେତେ ଲୋକ ଭାବବେ ସେତେ, ଯେତେ କମ୍ ଭାବବେ ସେତେ ଲୋକ ବେଶୀ ଆସିବେ, ଜାଣିଛ। ତ ଦେଖୁଥିବେ ଏଇ ପ୍ରକାର ଷ୍ଟାଚୁ ଅଛି ଭାଇ, ବହୁତ ବଢ଼ିଆ ଲାଗୁଛି ଷ୍ଟାଚୁଟା, ବହୁତ ବଢ଼ିଆରେ ବନେଇଛନ୍। ଆଉ ତ ଯେସିନା ଅଛନ୍ ଏଇଟା ଫଟୋ ମୁଇଁ କ୍ଲିକ୍ କରିଦେସି ସେନ ତାଙ୍କର। କ୍ଲିକ୍ କଲା ପରେ ଆମେ ଫିର୍ ତଲକେ ପଲେଇ ଆସୁଁ। ଏଟା ଫିର୍ ସାମ୍ନାରେ ଟିକେ ଦେଖେଇଦେସି ଷ୍ଟାଚୁକେ କେନ୍ତା ଦିଶବା ବୋଲିକିରି। ଆଉ ଇନ ପୂଜା ପାଠ ବେଶୀ କରୁଥିସନ୍। ଆଉ ଯିଏ ଯିଏ ନାଇଁ କରିଥାନ୍, ଯିଏ ପେନ୍ ରୁକାବାର୍ ଲାଗି ଆସନ୍, ଆଉ ସେମାନେ ଧରିକି ନଡ଼ିଆ ଫଡ଼ିଆ ଧରିକି ଇନ ପୂଜା ପାଠ ବି କରସନ୍ କରବା ଲୋକ୍। ତ ଆମେ ଫାଇନାଲି ତ ପୂଜା ସାରି ଯାଇଥିସୁନ ସେନ। ଆଉ ଏନ୍କେ ଖାଲି ଆମେ ଫଟୋ ଫୁଟା କ୍ଲିକ୍ କରବା ଲାଗି ବା ବୁଲବା ଲାଗି ଟିକେ ପଲେଇ ଆସୁ। ତ ବହୁତ ଭାଇମାନେ ଇନ ଆସନ୍, ପୂଜା ପାଠ କରସନ୍। ଆମର ପୂଜା ତ ସରି ଯାଇଥିସିନ, ଫିର୍ ଆମେ ଫଟୋ କ୍ଲିକ୍ କରୁଥିସୁଁ। ତ ଭାଇ ଫଟୋ ହେବାର୍ ଲାଗି ଏତେ ଭିଡ଼, ଏତେ ଭିଡ଼ ନାଇଁ କହ ଭାଇ।
କାଣା କହେବ, ପଛଆଡ଼ୁ ଟିକେ ଇଟା ଫଟୋ ଟିକେ କରିଦେସି ଆଉ ସାଇଡ଼୍ ସାଇଡ଼୍ ଦେଖେଇଦେସି। ତ ଏଇ ପ୍ରକାର ଷ୍ଟାଚୁଟା ବନିଛେ, ଦେଖୁଥିବେ। ପଛଆଡ଼େ ଗୋଟେ କାଣା ଗୋଟେ ଝରକାଟେ ଅଛି, ମାନେ କବାଟଟେ ଅଛି, ବନା ହେଇଛି, କାଣା ଅଛି କି ଜାଣି। ତ ଲୋକମାନେ ଦେଖୁଥିସନ୍ ଏଇଟା। ଫିର୍ ତାପରେ କାଣା ଆସି, ଆମେ ଫଟୋ ଫୁଟା କ୍ଲିକ୍ କରସୁଁ। ତଲ୍କେ ଯେତେବେଲେ ଆସୁ, ମାନେ ତଲ୍ ଆଡ଼କେ ଟିକେ ପଲେଇ ଆସୁ। ପଲେଇ ଆସିଲା ପରେ କାଁ ଆସି, ଏତେ ଲୋକ୍ ଭିଡ଼ ଆସୁଥିସନ୍। ତାପରେ ଭାବସିଁ ଭାଇ ଭିଡ଼ିଓ ଟିକେ କରିଦେସି ବୋଲିକିରି। ଆଉ ଏତେ ଲୋକ୍ ଆସୁଥିସନ୍, ତ ସେମାନଙ୍କର ସୁଟ୍ ଟିକେ କରିଦେସି। ଆଉ ଦେଖୁନ୍, ଏ ପ୍ରକାର ଲୋକ୍ ଆସୁଛନ୍। ତ ମୁଇଁ ମିନିମମ୍ 2-4 ମିନିଟ୍ କରିଦେସି ଏଇଟା। ତ ଆପଣମାନେ ଟିକେ ଲାଇନ୍ରେ ରହୁନ୍ ଆଉ କଣ୍ଟିନ୍ୟୁ ଦେଖୁଥାଉନ୍। ତାପରେ ଫ୍ରେଣ୍ଡସ୍, ଆମେ ପଲେଇ ଆସୁ। ଦେଖୁଥିବେ, ଏବେ ତକ୍ ବି ଏତେ ଭିଡ଼ ଅଛି, ଲାଇନ୍ ଲାଗିଛନ୍। ତ ଆମକୁ ତ ଲାଇନ୍ ଲାଗବାନି ନା, ଆମର ଫାଇନାଲି ପୂଜା ସରି ସାରିଛେ। ତ ଫାଇନାଲି ଏନକେ ଆସୁ। ଆଉ ଏନକେ ଆଇଲା ପରେ କାଁ ଆସି, ଗୋଟେ କୁସେର ବାଲା ନିକେ ଆସୁ, ଯିଏକି କୁସେର ରସ ବିକୁଥିସି, ସେନକୁ ପଲେଇ ଆସୁ। ଆଉ ଭାଇ, ଦୁଇ ଗିଲାସ ଆମକୁ କାଢ଼ି ଦେ କହେସୁ। ତ ଦୁଇ ଗିଲାସ ଆମକୁ କାଢ଼ି ଦେସି। ପିଇଲା ପରେ ଆମେ ପଲେଇ ଆସୁ। ଗୋଟେ କୁମଡ଼ା ପାହାଡ଼ ଯେନ୍ ଲେଖା ହେଇଥିସି ଭାଇ, ସେନ ଗୋଟେ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍କେ ପଲେଇ ଆସୁ ଟିକେ ବୁଲମୁ ବୋଲିକିରି। ଆଉ ଗାର୍ଡ଼େନ୍କେ ଆସୁ ଯେ ଭାଇ, ସେନ 50 କେତେ ଟଙ୍କା ଲେଖା ଟିକେଟ୍ କହିକିରି ତ 10 ଟଙ୍କା ନେସି। ତାପରେ ଭିତରକେ ଏଣ୍ଟ୍ରି ମାରସୁଁ ଭାଇ, ଇନ ଦେଖସୁଁ ଯେ ଏତେ ଭିଡ଼, ଏତେ ଭିଡ଼ ଇନ ବି ଭାଇ, ଇନ କିନ ଜାଗା ଟିକେ ନାଇଁ ମିଲେ ବସବାର୍ ଲାଗି, ଯେନ୍ଟାକି ଦୁଲି ଫୁଲି ମାନେ ଅଛି, ସେନ ଫଟୋ ହେମା ବୋଲି କହେସୁଁ। ତ କେନ ସବୁ ଭିଡ଼ ଭାଡ଼ ଥିସନ୍। ସେଥିର୍ଲାଗି ଫ୍ରେଣ୍ଡସ୍ ମାନେ, ଭାଇମାନେ, ଆମେ କାଁ କରସୁଁ, ଫଟୋ ଦୁଇ ଚାରିଟା କ୍ଲିକ୍ କରିକରି ଆଉ ଇନ ଭିଡ଼ିଓ ସୁଟ୍ କରିଦେସୁଁ ଆଉ ଫଟୋ ଚାରି ପାଞ୍ଚଟା କ୍ଲିକ୍ କରିକି ବାହାରକେ ଆମେ ପଲେଇ ଆସୁ। ତ ଫ୍ରେଣ୍ଡସ୍ ମାନେ, ବାହାରକେ ପଲେଇଲା ପରେ ମୋତେ ସଡ଼ନଲି ସରାଇ ଆସି ମୋର୍ ବାଇକ୍, ୟାନି କି ମୋର୍ ଗାଡ଼ିକେ, ଯେନ୍ଟାକି ବାହାରକେ ପଲେଇ ଆସୁ। ତ ଫ୍ରେଣ୍ଡସ୍ ମାନେ, ଗୋଟେ ଭିଡ଼ିଓ ସୁଟ୍ କରିଦେସି ମୁଇଁ ଇନ, କେନ୍ତା ଆପଣମାନକେ ଦେଖାବା ଲାଗି ଚାହେଁସି କି ଇ ଏଛେନ୍ ତକ୍ ବି ଭାଇ ଏତେ ଭିଡ଼ ଆଉ ଏତେ ନମ୍ବର ଲାଗିଛନ୍ ଦେଖ। ତାପରେ ଭାଇ ପଲେଇ ଆସି ମୋର୍ ବାଇକ୍ ନିକେ। ଫିର୍ ଦେଖ୍ସି ଯେ ମୋର୍ ବାଇକ୍ ଥିସି ରେ ଭାଇ, ଇନ ମୋର୍ ବାଇକ୍ ଫାଇନାଲି ଥିସି। ମୁଇଁ ଭାବିଥିସି ନିଜ ରିସ୍କରେ ଅଛି ଯେ ଭାଇ କିଏ ନେଇ ନିଆ ଗଲେ ବହୁତ ଡର ଲାଗୁଥିସି। ସେଥିର୍ଲାଗି ମୋର୍ ବାଇକ୍କେ ଆକ୍ଚୁଆଲି ମୁଇଁ ଭେଟି ଆସି ଆଉ ଭାଇ ବାଇକ୍କେ ଅନଲକ୍ କର୍ସି ଆଉ ମୋର୍ ବାଇକ୍କେ ବହରାବାର୍ ଲାଗି ଚେଷ୍ଟା କର୍ସି। ଭାଇ, ଦୁଇଟା ବାଇକ୍ ସାଇଡ଼୍ ସାଇଡ଼୍ ନ ଟାଇଟ୍ ଟାଇଟ୍ କରିଦେଇଥିସନ୍। ତ ମୋର୍ ବାଇକ୍ ଟିକେ ତା ଆଇନା ଟିକେ ଆଉ ଫ୍ରେମ୍ ଟିକେ ଟିକେ ଚଉଡ଼ା ଅଛି, ସେଥିର୍ଲାଗି ବାହାରବାର୍ ଲାଗି ମୁସ୍କିଲ୍ ହେଇଯାଏସି। ତ ଯାଇଁ ତେଇଁ କରି ମୁଇଁ କାଁ କର୍ସି, ଗାଡ଼ିକେ ଅନଲକ୍ କରିକରି ପେଲି ପୁଲା କରି ମୁଇଁ ବାହାରକେ ଆନି ପକାସି। ଯାହା ହଉ, ମୋତେ ଗୋଟେ ଡର ଲାଗୁଥିଲା ଯେ ମୋର୍ ବାଇକ୍ ଇନ କି ନେଇ ତ ନେଇ ଯିର୍ ବୋଲିକିରି। ତ ଭାଇମାନେ ଦେଖିକରି ଯିବେ ଆଉ ବାଇକ୍ ରଖିଲେ ବି ନିଜର ସେଫ୍ଟି ଜାଗା, ୟାନି କି ନିଜର ଲୋକ ଦେଖା ଜାଗାରେ ଏକା ରଖ୍ବେ, ସାଇଡ଼୍ରେ ନାଇଁ ରଖ୍ବେ। କାଏଁଥିର୍ ଲାଗି କି ଭାଇ ଚୋରି ଚାରି ହେବାର୍ ବହୁତ ଚାନ୍ସ ରହେସି। ତ ଭାଇମାନେ, ଆପଣମାନେ ଯଦି ଆମର ଭିଡ଼ିଓକେ ଫାଷ୍ଟ କରି ଦେଖୁଛନ୍ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ, ଯେନ ବି ଦେଖୁଛନ୍, ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ରେ। ତ ଫ୍ରେଣ୍ଡସ୍ ମାନେ, ଫାଷ୍ଟ କରି ଏଇଟା ଆମର ଲଙ୍ଗ୍ ଭିଡ଼ିଓ ହେବା। ତ ଆପଣମାନକେ ଭଲ୍ ଲାଗଲା ଆଉ ଯଦି ପସନ୍ଦ ଲାଗଲା, ତ ଆମର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଇଁ ଗାଡ଼ିକେ ବହରେଇ ଦେସି ଆଉ ବହରେଇ ସାରିଲା ପରେ ଜ୍ୟୋତ୍ସ୍ନା କହେସି ଆସ ବୋଲିକିରି, ଆଉ ସେମାନେ ପଲେଇ ଆସନ୍। ତ ମୋର୍ ରଖ୍ଲା ଜାଗାରେ ଗୋଟେ ଆଉ ଗାଡ଼ିଟେ ନେଇକରି ରଖ୍ସି। ଆଉ ବହୁତ ବଢ଼ିଆ ଭାଇ, ମୋର୍ ଗାଡ଼ି ସେଫ୍ଟି ରହେଲା। ମୋତେ ବହୁତ ଡର ଲାଗୁଥିଲା ଆସିଲା ବେଲୁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି କହ।